Morning everyone, good morning. ଆପଣମାନେ କ'ଣ କରୁଛନ୍ତି? ମୁଁ ତ ସକାଳୁ ଉଠିକି ପୁରା ସବୁ କାମରେ ପୁରା କାମ ହେଇଗଲାଣି। ପୁଣି ଥରେ କହୁଛି ଗୁଡ଼୍ ମର୍ଣ୍ଣିଂ, ଆଉ ଥରେ ଶୁଭ ସକାଳ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୋଷ୍ଟ welcome. ତ ଏବେ ଚାଲନ୍ତୁ, ସିମ, ଆଜି ସିମ ଭଜା ହେଇଛି। ପାଲୁ ସିମ ମାମା ଆଣିଥିଲେ, ଭଜା ହେଉଛି। ଆଉ ମୁଁ ତା ସହିତ ଜିରା ପାଣି ବି ପିଉଛି। କ'ଣ ପାଇଁ ନା ଆଉ ସକାଳୁ କିଛି ପାଣି ଫାଣି ପିଇନଥିଲି, ତ ମୁଁ ସକାଳୁ ହିଁ ଜିରା ପାଣିଟା ନିଏ। ତ ସମୟ ହେଇଗଲାଣି 10:30 ହେଇଗଲାଣି, ଆଉ ତା ଭିତରେ ବହୁତ କିଛି କାମ ବି ସରିଯାଇଛି। ଏବେ କେବଳ ରୋଷେଇ ହିଁ ବାକି ଥିଲା। ତ ସିମ ତରକାରୀ ଏପଟେ ମୁଁ ସିମ ଭଜା ବସେଇଛି ବେସର ପାଣି ଦେଇକି। ଆଉ ଏବେ ପୁଣି ଶାଗ କରିବି, କୋବି ଶାଗ। ତ କୋବି ଶାଗ ବି ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ ରେକର୍ଡ଼, ମୁଁ ରୋଷେଇ କଲା ଟାଇମ୍ରେ ହିଁ ଭଏସ୍ ରେକର୍ଡ଼ଟା ଦେଇ ଦେଇଥିଲି। ତ ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ହେଇଗଲାଣି 10:30 ନା, ବହୁତ ଟାଇମ୍ ହେଇଗଲାଣି। ତ ସେଇଥିପାଇଁ ମୁଁ ଭାବିଲି କି ଆଉ ଭଏସ୍ ରେକର୍ଡ଼ଟା ଆଉ ରୋଷେଇଟା କରିଦେବି ଚଟଚଟ କିନା। ଆଉ ଆଜି ବହୁତ କାମ ବି ଅଛି, ଲୁଗାପଟା ବି କିଛି ଧୁଆ ହେଇନି, ଶୁଖା ହେଇନି। ତ ସେପଟେ ଧାନ ଲୁଗାପଟା କହିଲେ ମୁଁ ସ୍ପିନ୍ କରିଦେବି। ତାପରେ ଆଜି ଗହମ ବି ଶୁଖେଇବାର ଅଛି ଛାତ ଉପରେ। ତ ଆଜି ଆପଣଙ୍କ ସହିତ ଲୁଗାପଟା ଶୁଖେଇବା ପାଇଁ ବି ଯିବା, ସାଙ୍ଗ ହେଇକି ଯିବା। ଆପଣ ଯିବେ, ମୁଁ ଯିବି, ଆଉ ସମସ୍ତେ ଯିବେ। ଆଉ ମୁଁ ଛାତ ବ୍ଲଗ୍ରେ ଛାତ ଉପରେ ବି ବୁଲେଇଦେବି, ଆପଣମାନଙ୍କୁ ଦେଖେଇଦେବି। ତ ସିମ ଭଜା ତ ଦେଖନ୍ତୁ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ପୁରା କହିବାକୁ ଗଲେ ସିମ ଭଜା ହେଇଗଲାଣି। ଆଉ ହାଲକା ପାଣି ଥିଲା, ତ ସେଇଥିପାଇଁ ମୁଁ ତାକୁ ଟିକେ ଛାଡ଼ି ଦେଇଥିଲି ସିମ ଭଜାକୁ। ତ ଜିରା ପାଣି ପ୍ରାୟ ଥଣ୍ଡା ହେଇଗଲାଣି। ଆଉ ତ ପିଇଦେବା ଟିକେ, ପିଇ ପିଇ ଭଜା କରିବା। ଆଉ ମାମା ରାଗନ୍ତି ଯେ ଖାଇ ଖାଇ ହିଁ କାମ କରିବୁ, କିଛି ଦରକାର ନାହିଁ। ଏମିତି ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଯେ ମୁଁ କିଛି ଏମିତି କରେନି। ଖାଇଲା ବେଳେ ଏଇ ରୋଷେଇ କଲା ଟାଇମ୍ରେ ମୁଁ ସେ ପାଣିକି ୟୁଜ୍ କରିଦିଏ। ମୋତେ ସମୟ ହିଁ ମିଳେନି ପାଣି କରିବା ପାଇଁ। ମୁଁ ଏବେ ଆଳୁକୁ, ନୂଆ ଆଳୁ ଛୋଟ ଛୋଟ କଟା ହେଇଛି, ତାକୁ ପିଆଜ ଆଉ ବେସର ଦେଇକି ଭାଜିଦେବି, ବେସର ମସଲା ଦେଇକି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ ମିଶିବି। ତ ଏବେ ପାଇଁ ମୁଁ ବିଦାୟ ନେଉଛି। ବାଏ।
ଚାଲିଗଲେ।
ସେଇଟା କଣ ପାଇଁ ମାରିବୁ? ଯୋଉ କୁଆଡ଼େ ପାଇଲୁ ବାବୁ? ପଡ଼ିଯିବୁ ବାବୁ। ଗହମ ରୁଟି ଖାଉଛେ। ଭିତରେ କି ଏଟା କଣ ଅଛି ଖଜା।
ବାବୁ କୁଆଡ଼େ ଯାଇଛୁ? ମସୁରୀ ନଦେଲା ବାହାର ହେଇକିନା ସାଙ୍ଗେ ସାଙ୍ଗେ କୁଟିଦେବେ ସବୁ। ଯିବା ଦରକାର ପଡ଼ିବ ନାଇଁ, କିଛି ଦରକାର ନାହିଁ। ଏଇପଟେ ହେଇଗଲା, କାହାକୁ ଖୁମ୍ପି ପାରିବନି। ହେଲା ନା, ଦେଖିଲୁ ଏଟା ପାଣି ପଳେଇବା। ହଁ, ଚପଲ ପିନ୍ଧି ଦେବୁ ତମର। କମଲା ଟିକେ ଖୋଲିଦେବା। ଚପଲ ପିନ୍ଧି, ହେଇ ଚପଲ ପିନ୍ଧି, ଏଇଭଳି ପୁରା।
ଚପଲ ଖୋଲିଦେବା।
ପିନ୍ଧିବନି, ଖାଲି ପାଦରେ ପଳେଇବ। ଆଉ ଧରା ପଳେଇବୁ ଦେଇବୁ, ଆହୁରି ଗୋଟେ ସିରିକି ସିରିକି ଖାଇବିନି।
କେମିତି ମେଡିସିନ ଖାଉଛୁ?
ମେଡିସିନ ଖାଇଲେ
ହଉନା।
ମୋର ଖିଆଲ ନି ବୋଲି ଗୋଟେ ଚାରି ଚାରି ଖଣ୍ଡ କରି ପକାଇ ବୋଲି।
ଆଣିବା ଚଣା ଶାଗ ନାହିଁ।
ଖାଲି ଆଣିଲା ବେଳକୁ
କାଲି ଅପା କହୁଥିଲେ ଗୋଟେ ସିମ ମାରିଦେବୁ, ସିମ କେତେ ଗୁଡ଼ା ହେଇଛି ସିମ ହେଲେ ହେଲେ କଷିବା ମୁଁ ହେଇନି। କହୁଥିଲା ଆଉ ପାରିଦେବି। ମୁଁ କହିଲି ଆମ ଘରେ ତ ପାଲ ଦେଖିଲା ଘର ଥୁଆ ହେଇଛି, ଆଉ କଣ କରିବୁ?
ଖାଲି ଏରା ପାଲ ଲାଗିଲା।
ଶାଗ।
ଶାଗ ପତ୍ର।
ଗାଧେଇବୁ? ଖାଟ ଖୋଲୁ।
ମୁଁ ତ ବାହାର କରିଦେଇଛି।
ବାହାର।
ସେ ଗାଧେଇନା କହୁଛି।
ବାଟ ନାହିଁ, ବ୍ରଶ ନାହିଁ।
ଖସି ପଡ଼ିବ।
ମୁଁ ଗାଧେଇ ଦେବି ଗରମ ପାଣିରେ, ତୁ ଗାଧେଇବୁ ବାପା ସେ? ଯା ଯା ଇଆଡ଼େ। ତା ପେଟରେ ଖାଲି ତେଲ ଟିକେ ମାରିଦେବୁ, ମୁଁ ପରେ ମାରିବି। କେମିତି ହଉଛି ଦେଖ, କେମିତି ହଉଛି।
ଖୋଲୁ ତ ଖୋଲୁ।
ପେଟ ଖାଇବା ନା।
ଖୋଲୁ।
ନାଇଁ। ମାରିଗଲେ ବଢ଼ିଆ ଲାଗିବ।
ନାନୀ କହିଲା ଚଉଡ଼ା ଚାମୁଡ଼ି ଦେଲା, ଶୁଖିଲାର ନାଲି ହେଇଛି।
ମାତେ ଆମର ନାଲି ଛଡା କିଛି ଲଗେଇବେନି।
କହିଲି ଆଉ ଗୋଟେ କଲର ଅଛି, ଲଗେଇ ପକା।
ମାତେ ଆମର କିଛି ଲଗେଇବେନି, ସିଏ କେବଳ ନାଲି।
ହ୍ୟାଲୋ, ହାଇ, ନମସ୍କାର। Welcome my channel Seema Sushil Unique Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆପଣମାନେ ନିହାତି ଭଲରେ ଥିବେ। ମୋ ଦେହ ତ ଭଲ ନାହିଁ। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ। ସାଇବାବାଙ୍କ କୃପାରୁ ଆପଣମାନେ ନିହାତି ଭଲ ଥିବେ। ତ ଆଜି ସନ୍ଧ୍ୟା ହେଲାଣି 6:30। ବ୍ଲଗ୍ଟା ଏଇଠି ମୁଁ ସାରିବି ଆଜି। ତ ବହୁତ ଲମ୍ବା ହେଇଯାଇଛି ଆଜି ବ୍ଲଗ୍। ତ ମୁଁ ଭାବିଲି କି ଆଉ ବେଶୀ ବକବାଜି ନ କରିକି ଏଇଠି ହିଁ ସାରିଦେବି ବ୍ଲଗ୍। ତ ଦେଖନ୍ତୁ, ବାବୁକୁ ଝିଅ ଏଇଠି ଗେମ୍ ଖେଳୁଛନ୍ତି, ପୁରା ବିଜି ଅଛନ୍ତି ସେମାନେ ଗେମ୍ରେ। ତ ଏମିତି ହିଁ ଥିଲା ଆଜି। ତ ଭଲ ବି କିଛି ଲାଗୁନି, ପ୍ରାୟ 2 ଦିନ ହେଇଗଲାଣି ଦେହ ଭଲ ଲାଗୁନି। ଆଉ କାଲି ଗୋଟେ ଜାଗାକୁ ଯାଇଥିଲୁ, ତ ସେଇଟା ପାଇଁ ବି କାଲି ପୁରା ଟାୟାର୍ଡ଼ ଥିଲି। ଆଉ ଆଜି ମୁଁ ବସିଛି ଏମିତି ହିଁ। ସବୁ ଚାହା ଫାହା ସବୁ ସରିଲାଣି, ଟିଫିନ୍। ଆଉ ବାଟ ଘରେ ମାମା, ବାବା ଆଉ ସାନ ପୁଅ, ମଝିଆ ପୁଅକୁ ଆଉ ତା ବାବା ଅଛନ୍ତି। ଆଉ ମୁଁ ଭାବିଲି ମୁଁ ଏଇଠି ଟିକେ ଆପଣଙ୍କ ସହିତ ମିଶିଯାଏ, ବସିଛି, ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ଥଣ୍ଡା କେମିତି ଅଛି? କିନ୍ତୁ ଆମ ଆଡ଼େ ବହୁତ ଜୋରେ ଥଣ୍ଡା ଅଛି। ତ ଥଣ୍ଡା ହେଇଛି ଆଉ ଥଣ୍ଡା ଅଲରେଡ଼ି ମାନେ ଟେମ୍ପରେଚର୍ ବି ବହୁତ ଥଣ୍ଡା ଅଛି। ତ ଏବେ ବି ଥଣ୍ଡା ସମସ୍ତଙ୍କ ଘରେ ହେଇଯାଇଛି। ତ ୱେଦରଟା ଠିକ୍ ନଥିଲା ନା, ସେଇଥିପାଇଁ ଦେହଟା ସମସ୍ତଙ୍କର ଖରାପ ହେଇଯାଇଛି। ଆଜି କିଛି ବି ଏମିତି ସନ୍ଧ୍ୟାବେଳ ରେସିପି କିଛି ନଥିଲା। ଖାଲି ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଖାଲି ପକୁଡ଼ି, କୋବି ପକୁଡ଼ିକୁ ଆଉ ପାମ୍ପଡ଼ ଛଣା ହେଇଥିଲା, ଆଉ ତା ସହିତ ଅଦା ଆଉ ଗୋଲମରିଚ, ତେଜପତ୍ର ଦେଇକି ନାଲି ଚାହା ବନେଇଥିଲି। ଆଉ କିଛି ବି କରିନି। ତ ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରିଲିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ମୋର ପ୍ଲିଜ୍ ଭୁଲ ଥିଲେ ଆପଣମାନେ ନିହାତି କମେଣ୍ଟ କରିବେ, ଆଉ ଠିକ୍ ଥିଲେ ବି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦେବ। ତ ସେଇଥିପାଇଁ ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି ଏଭ୍ରିୱାନ୍। ତ ମୁଁ ଆଜି ବ୍ଲଗ୍ଟାକୁ ଏଇଠି ହିଁ ସାରୁଛି। ତା ଯିବା ପୂର୍ବରୁ, ପୁଣି ଥରେ ମିଶି ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଗେନ୍ କହୁଛି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ, ଆଉ ଲାଇକ୍ କରିବେ। ତ ଆପଣଙ୍କଠାରୁ ଏବେ ମୁଁ ବିଦାୟ ନେଉଛି। ଆଉ କାଲି ପୁଣି ମିଶିବି ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। କାଲି ତ ଆପଣମାନଙ୍କ ସହିତ ମୁଁ ମିଶିବି। Bye, tata, good night.